ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ବର୍ତ୍ତମାନ +2 ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍ ତ ସରିଯାଇଛି। ସେମାନଙ୍କର ଖାତା ଦେଖା ମାର୍ଚ୍ଚ 22ରୁ ଆରମ୍ଭ ହୋଇଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ, ଯାହାକି ଏପ୍ରିଲ 15ରେ ସରିବ। ତାପରେ ଆପଣମାନଙ୍କ ରେଜଲ୍ଟ ବାହାରିବ। +2 ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି କି ସେମାନଙ୍କ ରେଜଲ୍ଟ କେମିତି ହେବ, କ'ଣ ସେମାନେ ଫେଲ୍ ହେଇଯିବେ କି, କେତେ ମାର୍କ ରଖିଲେ ସେମାନେ ପାସ୍ କରିବେ। ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି ଭିଡ଼ିଓଟିରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ରହି ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, +2 ପିଲାମାନଙ୍କର ମନରେ ଦ୍ୱନ୍ଦ୍ୱ ରହୁଛି କି କାଳେ ଆମେ ଫେଲ୍ ହେଇଯିବୁ କି। ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଏ ବର୍ଷ ହେଉଛି ଇଲେକ୍ସନ୍ ଇୟର୍। ଏ ବର୍ଷ ଆପଣମାନଙ୍କର ଏତେ ବି ଷ୍ଟ୍ରିକ୍ଟ ମାର୍କିଂ ହେଉନାହିଁ, ବହୁତ ଲୁଜ୍ ମାର୍କିଂ ହେଉଛି। ପ୍ରାୟ ସମସ୍ତଙ୍କୁ ପାସ୍ କରାଇ ଦିଆଯିବ। ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣ 20, 21 କିମ୍ବା 22 ମାର୍କ ବି ରଖିଛନ୍ତି, ତେବେ ଆପଣମାନଙ୍କୁ ପାସ୍ କରାଇ ଦିଆଯିବ। ଏବଂ ଏ ବର୍ଷ 80-20 ରୁଲ୍ରେ ଆପଣମାନଙ୍କର ମାର୍କିଂ ହେଉଛି। ସେଥିପାଇଁ ବହୁତ ପିଲାମାନେ ଏଥର ପାସ୍ ହେବେ। ଏ ବର୍ଷ ପାସ୍ ହାର ବି ବହୁତ ଭଲ ରହିବ, ଫେଲ୍ ପିଲା ବହୁତ କମିଯିବେ। ଏକ୍ସ ରେଗୁଲାର, ରେଗୁଲାର, ଭୋକେସନାଲ୍ ସମସ୍ତଙ୍କ ପାଇଁ ଏ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବହୁତ ସାରା ସେୟାର କର, ଯାହାଫଳରେ କି ସେମାନଙ୍କ ପାଖରେ ମଧ୍ୟ ଏ ଅପଡ଼େଟ୍ଟି ପହଞ୍ଚିବ।